ଗ୍ୟାଙ୍ଗଷ୍ଟର ହାଇଦରକୁ ନିଜ ଗାଁ କେନ୍ଦ୍ରାପଡ଼ା ରଣପଡାରେ ଥିବା କବର ସ୍ଥାନରେ କବର ଦିଆଯାଇଛି। ବାଲେଶ୍ୱର ପୋଷ୍ଟମର୍ଟମ ସରିବା ପରେ ତା ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଏହାପରେ ବାଲେଶ୍ୱରକୁ ଆସି ସନ୍ଧ୍ୟା 8:30ରେ କେନ୍ଦ୍ରାପଡ଼ା ରଣପଡାରେ ପହଞ୍ଚିଥିଲା ତା ମୃତଦେହ। ପୋଲିସ ସୁରକ୍ଷା ବଳରେ ମୃତଦେହକୁ ସିଧା କବରସ୍ଥାନକୁ ନିଆଯାଇଥିଲା। ସାଙ୍ଗରେ ସ୍ତ୍ରୀ ହସିନା ବିବି, ଝିଅ, ବୋହୂ, ପରିବାର ଅନ୍ୟ ସଦସ୍ୟମାନେ ଥିଲେ। କୋଭିଡ କଟକଣା ଭିତରେ ହାଇଦରକୁ କବରସ୍ଥାନକୁ ନିଆଯାଇଥିଲା। ଏହି ସମୟରେ ପାଖାପାଖି 15 ଜଣ ଆତ୍ମସ୍ୱଜନ ଉପସ୍ଥିତ ଥିଲେ। ହାଇଦରକୁ କବର ଦିଆଯିବା ବେଳେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଏସ୍ପି ଏମ୍ ସମ୍ବିତ ସମ୍ପଦ ଉପସ୍ଥିତ ଥିଲେ। ସେପଟେ ସହରର କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ପୋଲିସ ପୁରା ଛାଉଣୀରେ ଥିଲା। କେନ୍ଦ୍ରାପଡ଼ା ସହରରେ ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମେତ ଗୁଲନଗର, ବରିମୋଡ଼, କପିଳେଶ୍ୱର ଏବଂ ଜମଦର ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। 24 ତାରିଖ ରାତି 11ଟାରୁ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ବଳବତ୍ତର ରହିବ ଏହି କଟକଣା। କଟକଣାକୁ ମାନି ସତର୍କ ରହିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। କେନ୍ଦ୍ରାପଡ଼ା ଟାଉନରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଜାଗାରେ 5 ଜଣରୁ ଅଧିକ ଲୋକ ମେଳି କରିପାରିବେ ନାହିଁ। ସକାଳ 7ଟାରୁ ଦିନ 11ଟା ମଧ୍ୟରେ କେବଳ ଗୋସେଇ, ପରିବା ଏବଂ ଆମିଷ ଦୋକାନ ଖୋଲିପାରିବ ଏବଂ ହୋଟେଲ ଏବଂ ରେଷ୍ଟୁରାଣ୍ଟରୁ ଲୋକେ ପାର୍ସଲ ନେଇପାରିବେ। କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା ସ୍ଥିତି ପରଖିଛନ୍ତି ସେଣ୍ଟ୍ରାଲ ଆଇଜି ନରସିଂହ ଭୋଳ। ହାଇଦର ଘରକୁ ଯିବାକୁ ଥିବା ସମସ୍ତ ବାଟକୁ ସିଲ୍ କରିଛି ପୋଲିସ। ହାଇଦର ଘରକୁ ସଂଯୋଗ କରୁଥିବା ରାସ୍ତାରେ ଲୋକଙ୍କ ଯାଆସ ଉପରେ କଟକଣା ଲଗାଇଛି ପୋଲିସ। ସେପରି 144 ଧାରା ଯୋଗୁଁ କେନ୍ଦ୍ରାପଡ଼ା ସହର ସମେତ ଚାରୋଟି ପଞ୍ଚାୟତରେ ଖୋଲିବନି ସ୍କୁଲ।
ମୃତଦେହ ଆସିଲା ପରେ ଏଠି କେନ୍ଦ୍ରାପଡ଼ାର ରଣପଡ଼ା ସ୍ଥିତ କବ୍ରସ୍ଥାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି। ଖୁବ୍ ଶାନ୍ତି ଶୃଙ୍ଖଳାର ଏବଂ ସୁରୁଖୁରୁରେ ସମ୍ପନ୍ନ ହେଇଛି। ଏଥିରେ କେନ୍ଦ୍ରାପଡ଼ା ସହରବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯେଉଁ ପ୍ରୋହିବିଟେଡ୍ ଅର୍ଡ଼ର ପାସ୍ କରାଯାଇଥିଲା 144 CrPC ଅନୁସାରେ, ତାକୁ ସମସ୍ତେ ଖୁବ୍ ସୁନ୍ଦର ଭାବରେ ମାନିଛନ୍ତି, ଯେଉଁଥିପାଇଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆଉ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ମିଳିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେଇଛି।
ପରିବାର ଲୋକଙ୍କର ସହଯୋଗ କେମିତି?
ପରିବାର ଲୋକଙ୍କ ଶେଷ ଦର୍ଶନ କରିବା ପାଇଁ ଆମେ ସମସ୍ତ ସୁଯୋଗ ଦେଇଥିଲୁ। ସେ ପରିବାରର ସମସ୍ତ ତାଙ୍କର ଆତ୍ମୀୟ ସ୍ୱଜନମାନେ ଶେଷ ଦର୍ଶନ କରିଛନ୍ତି, ସେମାନେ ମଧ୍ୟ ସହଯୋଗ କରିଛନ୍ତି। ଏରିଆରେ ପରିସ୍ଥିତି ସ୍ୱାଭାବିକ ଅଛି, ପରିସ୍ଥିତି ଶାନ୍ତ ଅଛି, କୌଣସିଠାରୁ କୌଣସି ପ୍ରକାର ଅପରିଚିତ ପରିସ୍ଥିତି ସୃଷ୍ଟି ହୋଇନାହିଁ। ମୁଁ ଆଶା କରୁଛି ଯେ ଆଗାମୀ କିଛି ଘଣ୍ଟା ଭିତରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହୋଇଯିବ। 144 ଯେଉଁ ପ୍ରୋହିବିଟେଡ୍ ଅର୍ଡ଼ର କରାଯାଇଛି, ସେଟା ଆମେ ସିଚୁଏସନକୁ ପୁଣି ଥରେ ରିଆସେସ୍ କରିବୁ। ଜିଲ୍ଲା ପ୍ରଶାସନ, କଲେକ୍ଟର ଏବଂ ଏସ୍ପି ମିଶିକି ତାକୁ ରିଆସେସମେଣ୍ଟ କରିବେ। ସେ ଅନୁସାରେ ଜିଲ୍ଲା ପ୍ରଶାସନ ତାର ନିଷ୍ପତ୍ତି ନେବ।
କାଲି ରାତି 11ଟାରୁ ଆମେ 144 ଧାରା ଜାରି କରୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କୌଣସି ପ୍ରକାର ଯେମିତି ଗ୍ୟାଦରିଂ ବା ଅଧିକ ଲୋକ କିଛି ମୋବିଲାଇଜ୍ ହେଇକି କାଳେ କୌଣସି ଇମୋସନାଲ୍ ଆଉଟବର୍ଷ୍ଟ ହେଲେ କାଳେ କିଛି ଶାନ୍ତିଭଙ୍ଗ ବା ଅନଟୁୱାର୍ଡ଼ ଇନସିଡେଣ୍ଟ ହେବ, ତାକୁ ଆଭଏଡ଼ କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ପ୍ରିକସନାରୀ ମେଜର। ଏବଂ ତା ସହିତ ବି ଷ୍ଟ୍ରାଟେଜିକ୍ ପଏଣ୍ଟସରେ 10 ପ୍ଲାଟୁନ୍ ଆରାଉଣ୍ଡ ପୁଲିସ ମୁତୟନ କରାଯାଇଛି। ଏସ୍ପି ନିଜେ ଦେଖୁଛନ୍ତି ଏବଂ ସବ୍ କଲେକ୍ଟର ୱିଥ୍ ତିନିଟା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ସେମାନେ ନଜର ରଖିଛନ୍ତି। ଯେହେତୁ ଏପର୍ଯ୍ୟନ୍ତ 30 ଯାଏଁ ଅଛି, ତ ବର୍ତ୍ତମାନ କାଲି ପରଦିନ ଯାଏଁ ଆମେ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼େଇଛନ୍ତି ମୋ ସହଯୋଗୀ କୈଳାସ ଚନ୍ଦ୍ର ସାହୁ। କୈଳାସ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି? ଯାହା ତ କୁହାଯାଉଥିଲା 144 ଧାରା ଜାରି କରାଯାଉଥିଲା ଏବଂ ଗତକାଲି ମଧ୍ୟ ସାରା ସହରରେ ପୋଲିସ ଛାଉଣି ଥିଲା। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ବା ଚିତ୍ର କ'ଣ ରହିଛି?
ହଁ, ନିହାତି ଭାବରେ ଯଦି କହିବା, ଗତ 24 ତାରିଖ ଦିନ ବାଲେଶ୍ୱର ସିମୁଳିଆଠାରେ ହାଇଦରକୁ ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ା ଜିଲ୍ଲା ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଯଦି କହିବା, ଗତକାଲି ପୋଷ୍ଟମର୍ଟମ ପରେ ଗ୍ୟାଙ୍ଗଷ୍ଟର ହାଇଦରର ମୃତଦେହ କେନ୍ଦ୍ରାପଡ଼ା ଅଣାଯାଇଥିଲା। ଯେଉଁ ରହିଛି କେନ୍ଦ୍ରାପଡ଼ା ସହର ମଧ୍ୟ ରଣପଡ଼ାଠାରେ ଏହାର ଶେଷ ଅନ୍ତିମ ସଂସ୍କାର ମଧ୍ୟ କରାଯାଇଥିଲା, ଯେଉଁ କୋଭିଡ କଟକଣା ରହିଥିଲା। ଯଦି କହିବା, ଯେହେତୁ ମୃତଦେହ ଆସିବା ପୂର୍ବରୁ ପୋଲିସ ସମ୍ପୂର୍ଣ୍ଣ ଭାବରେ ସହରକୁ କର୍ଡନ କରିଦେଇଥିଲା ଏବଂ ସହର ସାରା ସମସ୍ତ ସ୍ଥାନରେ ଏବଂ ରଣପଡ଼ାକୁ ସେ ଅଧିକ ଭାବରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ସେଠାରେ ସମସ୍ତ ଲୋକଙ୍କ ଯାଆସ ଉପରେ ମଧ୍ୟ କଟକଣା କରାଯାଇଥିଲା ଏବଂ ଆଇଜି ନରସିଂହ ଭୋଳ ଏବଂ ଯେଉଁ ରହିଛନ୍ତି ଏସ୍ପି ସମ୍ବିତ ସମ୍ପଦ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ପରିବାର ଯେଉଁ ରହିଛି 15ରୁ 15 ପାଖାପାଖି 15 ଜଣ ପରିବାର ସଦସ୍ୟଙ୍କ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଯଦି କହିବା, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖିକି ପ୍ରଶାସନ ପକ୍ଷରୁ ଯଦି କହିବା 144 ଧାରା ଜାରି କରାଯାଇଛି। କେନ୍ଦ୍ରାପଡ଼ା ସହରାଞ୍ଚଳରେ 21ଟି ୱାର୍ଡ଼ ଏବଂ ଯେଉଁ ରହିଛି ଚାରୋଟି ପଞ୍ଚାୟତ ଅଧୀନରେ ଯେଉଁ ରହିଛି ସମସ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ। ଏବଂ ଯଦି କହିବା, ଏହି ସମୟ ମଧ୍ୟରେ ଦିନ 11ଟା ପର୍ଯ୍ୟନ୍ତ, ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଯଦି କହିବା ଆଜିର ସ୍ଥିତି କହିବା, ଆଜି ମଧ୍ୟ ସମସ୍ତ ଯେଉଁ ରହିଛି ଛକମାନଙ୍କରେ ପୋଲିସ ମୁତୟନ କରାଯାଇଛି। ପାଖାପାଖି 15 ପ୍ଲାଟୁନ୍ ବିଭିନ୍ନ ସହର ଏବଂ ଯେଉଁ ରହିଛି 4ଟି ପଞ୍ଚାୟତ ଅଧୀନରେ ମୁତୟନ କରାଯାଇଛନ୍ତି ଆଇନ ଶୃଙ୍ଖଳାକୁ ଦୃଷ୍ଟି ଆଗରେ ରଖିକି। ଏବଂ ଯଦି କହିବା ନିହାତି ଭାବରେ ଏହି ସମୟ ମଧ୍ୟରେ ଯେଉଁ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ କେବଳ ହିଁ ଖୋଲା ରହିବ ଏବଂ ଅନ୍ୟ ଯେଉଁ ରହିଛି ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏବଂ ଦିନ କଟକଣା ଯେଉଁ ରହିଛି 11ଟା ପରେ ସମସ୍ତ ଯଦି କହିବା ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା କଡ଼ାକଡ଼ି କରାଯିବ। ଏବଂ ଯଦି କହିବା ଯେହେତୁ 144 ଧାରା ଜାରି କରାଯାଇଛି କି ଏହି ସମୟ ମଧ୍ୟରେ ଯେଉଁ ରହିଛି ଆଜିଠାରୁ ସ୍କୁଲ ଖୋଲିଥିଲେ ମଧ୍ୟ ସ୍କୁଲ ଗୁଡ଼ିକ ଏଇ ଯେଉଁ ଏହି ଅଞ୍ଚଳ 144 ଧାରା ଅଞ୍ଚଳରେ ଥିବା ସମସ୍ତ ସ୍କୁଲ ମଧ୍ୟ ବନ୍ଦ ରଖିଛି ପ୍ରଶାସନ ପକ୍ଷରୁ। ସେମିତି ଯଦି କହିବା ଯେ ଯାହା ଗତକାଲି ଆଇଜି ସୂଚନା ଦେଇଥିଲେ, ଦିନେ ଦୁଇ ଦିନ ଭିତରେ ଜିଲ୍ଲାପାଳ ଏବଂ ଏସ୍ପି ଏ ନେଇକି ମଧ୍ୟ ପୁନର୍ବିଚାର କରିବେ ଏବଂ ଯଦି ଆଇନ ଶୃଙ୍ଖଳା ସ୍ଥିତି ଏଇଭଳି ଭାବରେ ଶାନ୍ତି ରହିଥିବ ତାହେଲେ ପୁଣି ଥରେ ବିଚାର କରି ମଧ୍ୟ 30 ତାରିଖ ପୂର୍ବରୁ ମଧ୍ୟ 144 ଧାରା ହଟାଇବା ଉପରେ ଆଲୋଚନା କରାଯାଇପାରେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଯଦି କହିବା ନିହାତି ଭାବରେ ପ୍ରଶାସନ ପକ୍ଷରୁ ନିହାତି ଭାବରେ ଯଦି ଗ୍ୟାଙ୍ଗଷ୍ଟର କେନ୍ଦ୍ରାପଡ଼ାର ହାଇଦର ଘର ରହିଛି, ତେଣୁକରି ନିହାତି ଭାବରେ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି, ଯେହେତୁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ତେଣୁକରି ପ୍ରଶାସନ।
ତେବେ କୈଳାସ, ଏ କଟକଣା କେତେ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ?
ହଁ, ଯାହା ଜିଲ୍ଲାପାଳ କାଲି ସୂଚନା ମଧ୍ୟ ଦେଇଛନ୍ତି, 30 ତାରିଖ ପର୍ଯ୍ୟନ୍ତ ଦିନ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି ଏହି କଟକଣା, 7 ଦିନ ପାଇଁ ଜାରି କରାଯାଇଛି। ତେବେ ଏହାପରେ ପୁନର୍ବିଚାର କରାଯିବ ଦିନେ ଦୁଇ ଦିନ ପରେ ଏବଂ ଏହାପରେ ଯଦି ସହରର ଅବସ୍ଥା ସ୍ଥିତି ଦେଖିଲା ପରେ ଯାହା ଆଲୋଚନା କରାଯାଇକି ନିଷ୍ପତ୍ତି ନିଆଯାଇପାରିବ, ଯାହା ଆଇଜି ମଧ୍ୟ ସୂଚନା ଦେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଏ ନେଇ ମଧ୍ୟ ସଠିକ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଆଗକୁ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାବ ତା 30 ତାରିଖ ପରେ ହିଁ ବ୍ୟବସ୍ଥା କରାବେ ସୂଚନା ରହିଛି। ଜିଲ୍ଲା ପ୍ରଶାସନ ସେ ବାବଦରେ ନିଷ୍ପତ୍ତି ନେବ। କିନ୍ତୁ ବର୍ତ୍ତମାନ ବଡ଼ ଖବର ରହୁଛି, କେନ୍ଦ୍ରାପଡ଼ାରେ ପୁରା ପୋଲିସ ଛାଉଣି ଅଛନ୍ତି। ଗତକାଲି କବର ମଧ୍ୟ ହାଇଦରକୁ କବର ଦିଆଯାଇ ସାରିଛି ଏବଂ ଏହାକୁ ନଜର ରଖି ଆଇନ ଶୃଙ୍ଖଳା ସ୍ଥିତିକୁ ନଜର ରଖି ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଥିବା ସୂଚନା ଦେଉଥିଲେ ମୋ ସହଯୋଗୀ କୈଳାସ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ସ୍ତ୍ରୀ ବିଦ୍ୟାଭାରତୀଙ୍କ ଆଉ ଏକ ହାତ ଲେଖା ଏବେ ସାମ୍ନାକୁ ଆସିଛି। ଏ ତୃତୀୟ ଲେଖାରେ ଯୋଡ଼ି ହୋଇଛି ଏକ ନୂଆ ଚରିତ୍ର ନାଁ। ଚିଠିରେ ଗୋଟିଏ ସ୍ଥାନରେ ଅକ୍ଷୟ ବୋଲି ଏକ ନାଁ ଲେଖାଯାଇଛି ଓ ତାକୁ କାଟି ଦିଆଯାଇଛି। ତେଣୁ ବିଦ୍ୟାଭାରତୀଙ୍କ ସହିତ ଏହି ଅକ୍ଷୟଙ୍କର ସମ୍ପର୍କ ଥାଇପାରେ ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ସେପରି ବଲାଙ୍ଗୀର ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ପୋଲିସ ପହଞ୍ଚି ଜେରା କରିବା ସହିତ ବିଦ୍ୟାଭାରତୀଙ୍କ ରୁମ୍କୁ ସିଲ୍ କରିଦେଇଛି। ବିଦ୍ୟାଭାରତୀ ରହୁଥିବା ରୁମ୍ ନମ୍ବର 1କୁ ସିଲ୍ କରିଛି ତଦନ୍ତକାରୀ ଟିମ୍। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ବାସୁଦେବ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବାସୁଦେବ, ଯାହା ଅନୁମାନ କରାଥିଲା ବଲାଙ୍ଗୀର ଯେଉଁ ପାର୍ଟି ବ୍ୟାଚଲର ପାର୍ଟି କଥା କୁହାଥିଲା, ସେଠାରେ ଟିମ୍ ପହଞ୍ଚିଥିଲା ଏବଂ ବର୍ତ୍ତମାନ ଯାହା ସାମ୍ନାକୁ ଆସି ପୁଣି ତୃତୀୟ ଚିଠି ସାମ୍ନାକୁ ଆସିଛି, କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ଦେଖନ୍ତୁ ଅମିୟ, ସୌମ୍ୟ ମହାପାତ୍ରଙ୍କର ମୃତ୍ୟୁ ଘଟଣାକୁ ନେଇକି ବିଭିନ୍ନ ଦିଗକୁ ଯୋଉ ପୋଲିସ କହୁଥିଲା, ବିଭିନ୍ନ ଦିଗକୁ ନେଇକି ଯୋଉ ତଦନ୍ତ କରିବାର ଥିଲା, ପ୍ରଥମ ଦିଗ ଯୋଉ ଡିଏଫଓଙ୍କ ତାଙ୍କର ସମ୍ପର୍କକୁ ନେଇକି ତଦନ୍ତ କରିବାର ଥିଲା, ପ୍ରଥମ ଡିଏଫଓକୁ ନେଇକି ସମ୍ପର୍କ ନେଇ ଏବଂ ତାଙ୍କର ରୋଷେଇଆକୁ ନେଇକି ଯୋଉ ଅଭିଯୋଗ ଥିଲା ତାହାକୁ ନେଇକି ଗଜପତି ଏସପି କ୍ଲିନ୍ ଚିଟ୍ ଦେଇ ସାରିଲା ପରେ ବର୍ତ୍ତମାନ ଦ୍ୱିତୀୟ ଦିଗକୁ ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସ ଆରମ୍ଭ କରିଛି ତାର ତଦନ୍ତକୁ ନେଇ। ଯୋଉ ବ୍ୟାଚଲର ପାର୍ଟି, ଯୋଉ ପାର୍ଟି କଥା ଯୋଉ କୁହାଯାଉଥିଲା ତାକୁ ନେଇ ଗତ 2 ଦିନ ତଳେ ପାରଳାଖେମୁଣ୍ଡି ପୋଲିସ ବଲାଙ୍ଗୀର ଯାଇଥିଲା ଏବଂ ଗତକାଲି ସେ ପହଞ୍ଚି ସେ ବଲାଙ୍ଗୀର ଯୋଉ ହଷ୍ଟେଲରେ ବିଦ୍ୟାଭାରତୀ ପଢୁଥିଲେ ସେ ହଷ୍ଟେଲକୁ ଯାଇଥିଲେ ଏବଂ ସେଠି ପଚରାପଚରି କରିଥିଲେ ଏବଂ ସେଠାରେ ଯୋଉ ହଷ୍ଟେଲରେ ରହୁଥିଲେ ରୁମରେ, ସେ ରୁମକୁ ମଧ୍ୟ ସିଲ୍ କରିକି ଆସିଥିଲେ। ଯାହା ଗତକାଲି ରାତିରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚିଛନ୍ତି ଏବଂ ଏ ନେଇ ଯୋଗାଯୋଗ ହେଇପାରିନି ଆଇଏସ୍ଏମ୍ ସହିତ। ସେଠାରେ ଯଦି ପହଞ୍ଚିଛନ୍ତି, ଯଦି ବ୍ୟାଚଲର ପାର୍ଟିକୁ ନେଇକି ଯଦି ସେ ତଦନ୍ତ କରୁଛି, ତାହେଲେ ସୌମ୍ୟ ବିଦ୍ୟାଭାରତୀଙ୍କ ସହିତ କିଏ କିଏ ରହୁଥିଲେ ରୁମରେ ତାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ପଚରାପଚରି କରିପାରେ। ଦ୍ୱିତୀୟ ପକ୍ଷରେ ଏବେ ଯୋଉ ଚିଠିଟା ବାହାରିଛି ସେଇ ଚିଠିକି ନେଇକି ମଧ୍ୟ ତଦନ୍ତ କରିପାରେ। ପୋଲିସ ତରଫରୁ ଯାହା କୁହାଯାଉଛି ବିଭିନ୍ନ ଦିଗରୁ ଯୋଉ ତଦନ୍ତ କରାଯିବ, ଆଉ କିଛି ସମୟ ପରେ ଦେଖି ପାରଳାଖେମୁଣ୍ଡି ଥାନା ଅଧିକାରୀ ସହ ଯୋଗାଯୋଗ କଲେ ଜଣାପଡିବ ସେ କେଉଁ ଦିଗକୁ ନେଇକି ତଦନ୍ତ କରୁଛନ୍ତି।
ବାସୁଦେବ, ଯେତିକି ଇନଭେଷ୍ଟିଗେସନ ଆଗକୁ ଯାଉଛି, ନୂଆ ଟ୍ୱିଷ୍ଟ ପରେ ନୂଆ ଟ୍ୱିଷ୍ଟ ଆଗକୁ ଆସୁଛି। ଏବେ ପୁଣି ଅକ୍ଷୟ ନାଁଟି ଯୋଡ଼ି ହୋଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ପୋଲିସ କହିବା ଅନୁସାରେ ବିଭିନ୍ନ ଦିଗ ଦେଖ, ଯେତେ ଦିନ ବଢୁଛି ସୌମ୍ୟ ମୃତ୍ୟୁ ଘଟଣା ନେଇ ଯେତେ ଦିନ ବଢୁଛି ସେତେ ନୂଆ ନୂଆ ତଥ୍ୟ ବାହାରକୁ ଆସୁଛି, ନୂଆ ନୂଆ ଘଟଣାର ନୂଆ ନୂଆ ଦିଗ ଆସୁଛି। ବର୍ତ୍ତମାନ ପୋଲିସ ଉପରେ ରହିଲା ସେ କେଉଁ ଦିଗକୁ ନେଇକି ତଦନ୍ତ କରିବ ଏବଂ କେଉଁ ଦିଗକୁ ନେଇକି ଏଇ ଘଟଣାର ସମାପ୍ତି କରିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଦେଖନ୍ତୁ, ବ୍ୟାଚଲର ପାର୍ଟି କଥା କୁହାଯାଉଥିଲା, ବ୍ୟାଚଲର ପାର୍ଟି ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ତା ଉପରେ ତଥ୍ୟ ମଧ୍ୟ ଏଯାଏଁ ପୋଲିସ କିଛି ରଖିନି। ଯେହେତୁ ଗତକାଲି ଯାହା ଆମେ ସୂଚନା ମିଳିଥିଲା, ଯାହା ଖବର ନେଇଥିଲୁ, ଗତକାଲି ବିଦ୍ୟାଭାରତୀଙ୍କ କଲେଜରେ ପହଞ୍ଚିଲା ପରେ ସେ ରୁମର ଚାବି ଖୋଲା, ଯୋଉ ହଷ୍ଟେଲର ଚାବି ଖୋଲା ଯାଇନଥିଲା, ପୋଲିସ ଯାଇ ସେ ଚାବି ପକେଇ ପଳେଇ ଆସିଥିଲେ। ଯଦି ଚାବି ଖୋଲି ଯଦି ସେ ରୁମ୍ ଯଦି ସର୍ଚ୍ଚ କରିଥାନ୍ତେ, ତାହେଲେ କଣ ବାହାରିଥାନ୍ତା କି କଣ କିଛି ଜଣା ପଡିଥାନ୍ତା। ଅପରପକ୍ଷରେ ଯୋଉ ଦିନକୁ ଦିନ
ଅର୍ଥାତ୍ ରୁମ୍କୁ କେବଳ ସିଲ୍ କରାଯାଇଛି, ସେଟା ବର୍ତ୍ତମାନ ଯାଞ୍ଚ କରାଯାଇନି।
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଯେ ସେ ରୁମକୁ ଚାବି ଯୋଉ ପଡିଥିଲା, ସେ ଉପରେ ଗୋଟେ ଚାବି, ଅନ୍ୟ ଚାବି ପକେଇଥିଲା, ଯାହା ସୂଚନା ମିଳିଛି ଆମ ପାଖରେ, ଯାହା ଆମ ପାଖରେ ଖବର ରହିଛି। ମାତ୍ର ସେ ରୁମକୁ ଚାବି ଖୋଲା ଯାଇ ସେ ରୁମକୁ ମଧ୍ୟ ସର୍ଚ୍ଚ କରାଯାଇନି। ଦ୍ୱିତୀୟ ପକ୍ଷରେ ସେ ରୁମ ବିଦ୍ୟାଭାରତୀଙ୍କ ସହିତ ଯୋଉ ଦୁଇ ଜଣ ସାଥୀ ରହୁଥିଲେ, ସେ ସାଥୀଙ୍କୁ ମଧ୍ୟ ଜେରା କରାଯିବାରେ ମଧ୍ୟ ପୋଲିସ ନଜରରେ ଆସିଛି, ଜେରା କରିପାରେ ମଧ୍ୟ। ଦ୍ୱିତୀୟ ପକ୍ଷରେ ବିଦ୍ୟାଭାରତୀକୁ ପୁଣି ଥରେ ସେଇ ପାରଳା ମୟୂରଭଞ୍ଜ ଯାଇ ସେଠି ମଧ୍ୟ ବିଦ୍ୟାଭାରତୀକୁ ପୁଣି ଥରେ ଏଇ ଯୋଉ ଦେଖନ୍ତୁ ଅକ୍ଷୟ କଥାଟା ଯୋଉ ଆସିଛି, ଏ କଥାକୁ ନେଇକି ମଧ୍ୟ ସେ ପଚରାଉଚରା କରିପାରେ। ବିଭିନ୍ନ ଦିଗ ରହିଛି ଯାହାକି ପୋଲିସକୁ ଗୋଟେ ଚ୍ୟାଲେଞ୍ଜର ବାଟ ଦେଖେଇଛି।
ବାସୁଦେବ, ବ୍ୟାଚଲର ପାର୍ଟି କ'ଣ ବାସ୍ତବିକ ତଥ୍ୟ ସାମ୍ନାକୁ ଆଣିବ?
ନିଶ୍ଚିତ ରୂପେ ଯଦି ପୋଲିସ ଉପରେ ରହିଲା ଘଟଣାର କେମିତି ତଦନ୍ତ କରିବ। ବ୍ୟାଚୁଲର ପାର୍ଟି ଯୋଉ କଥା କୁହାଯାଉଥିଲା, 3 ତାରିଖରେ ଗାଡି ଯାଇଥିଲା, 13 ତାରିଖରେ ଦୁଇଥର ଗାଡି ଯାଇଥିଲା। ସେ ବ୍ୟାଚୁଲର ପାର୍ଟି ମଧ୍ୟ।
ନିଶ୍ଚିତ ପକ୍ଷେ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ଯେମିତି ଆପଣ ତଥ୍ୟ ରଖୁଥିଲେ ଯେ ଗତକାଲି ଆଉ ଗୋଟିଏ ଚିଠି ସାମ୍ନାକୁ ଆସିଛି, ସେଥିରେ ଅକ୍ଷୟଙ୍କ ନାଁ ମଧ୍ୟ ସାମ୍ନା ଆସୁଥିବା, ଏହାକୁ ନେଇ ମଧ୍ୟ ଅଧିକ ତଦନ୍ତ କରାଯାଇପାରେ ଏବଂ ବିଦ୍ୟାଭାରତୀ ଯେଉଁ ରୁମ୍ରେ ଥିଲେ ତାକୁ ତଦନ୍ତକାରୀ ଦଳ ବା ତଦନ୍ତକାରୀ ଟିମ୍ ତାକୁ ସିଲ୍ କରିଛି ଏବଂ ଅନ୍ୟ ପକ୍ଷରେ ତାକୁ ତଦନ୍ତ ପରିସରଭୁକ୍ତ କରାଯିବ, ଛାନଭିନ କରାଯିବ, ହୁଏତ କି ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣ ସମସ୍ତଙ୍କର ଅପଡେଟ୍ ପାଇଁ। ଭୁବନେଶ୍ୱର ଲୋକସେବା ଭବନ।